ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ସ୍ୱାଦିଷ୍ଟ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ଦେଖନ୍ତୁ ଇଏ କେମିତି ଲୁଚିକି ବସିଛି, ସୁଦେଶ କେମିତି ଲୁଚିକି ବସିଛି। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ନମସ୍କାର ହୁଅ।
ନମସ୍କାର।
ଆଉ ସକାଳୁ ସବୁ କାମ ସରିଗଲାଣି। ତ ସବୁବେଳେ ତ ମଣିଷ ଲାଇଫ୍ ବିଜି ପୁରା। ସକାଳୁ ଯେତେ ଯାହା କାମ ସରିଗଲାଣି। ଆଉ ତା ବାପା ତାକୁ ଅଂଶକୁ ଛାଡ଼ି ଦେଇଥିଲେ ସ୍କୁଲରେ, ମୁଁ ଗଲି, ଆଣିକି ଆସିଲି। ଆଣିକି ଆସିକି ଏବେ ମୋର ରୋଷେଇ ଚାଲିଛି, ପ୍ଲସ୍ ତାକୁ ପଢ଼ଉଛି, ପ୍ଲସ୍ ଭିଡ଼ିଓ କରୁଛି, ଆପଣମାନଙ୍କ ସହ କଥା ବି ହେଉଛି। ଆଉ ତାକୁ ଦେଇଥିଲି ଚାପ୍ଟର 4 ରିଡ଼ିଂ କରିବାକୁ, ସେ ଗୋଟେ ଦୁଇ ତିନିଟା ଚାପ୍ଟର ରିଡ଼ିଂ କଲାଣି। ଆଉ କ'ଣ ତାକୁ ପଢ଼େଇଦେବି ଏବେ। ତାପରେ କ'ଣ କ'ଣ ରୋଷେଇ ହେବ, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସ୍କୁଲରୁ ତାକୁ ଆଣିଲା ବେଳେ କହିଲା କି ମାମା, ମୋ ମିସ୍, ତାର ମ୍ୟାଥ୍ ମିସ୍ ମୀରା ମିସ୍ ଏବେ ଅଛନ୍ତି, ମୀରା ମିସ୍ ଏତେ ବଢ଼ିଆ ପଢ଼ାଉଛନ୍ତି ନା, ମୁଁ ପୁରା ତାଙ୍କ ପାଠ ପୁରା ବଢ଼ିଆ ସେ ବୁଝି ଯାଉଛି। ଆଉ ମୀରା ମିସ୍କୁ ମୁଁ ବହୁତ ପ୍ୟାର କରୁଛି। ମୁଁ କହିଲି, ହଉ ତାହେଲେ କାଲି କହିଦେବୁ, ଆଉ ମୀରା ମିସ୍କୁ ବହୁତ ଭଲ ପାଉଛୁ। ଆଉ ନା, ହଁ, ମୁଁ କହିଦେବି।
ନା, ମୁଁ କହିବିନି।
କହିବୁନି? କାହିଁ କହିବୁନି?
ନା।
କହିବୁନୁ କାହିଁକି ଲୋ?
ନା।
ଆମେ ଏମିତି ଭଲ କହିବେ ନା, good boy Swadesh is a good ବୟ।
ନା। ମୁଁ ଟିଚର୍ସ ଡେ କହିବି।
ଟିଚର୍ସ ଡେ କହିବୁ? ଆଉ ନେକ୍ସଟ ଇୟର ଟିଚର୍ସ ଡେ ଆସିଲେ କହିବୁ। ଆଚ୍ଛା, ସେ ଟିଚର୍ସ ଡେ ବି କହିବ, ସେମିତି କହିବନି, କାଳେ ତା ମିସ୍ ତାକୁ ରାଗିଦେବେ ନା, ସେଇଥିପାଇଁ। ଆଉ ତମେ କ'ଣ କ'ଣ ପଢ଼ୁଥିଲ ଆଣିଲ, ପଢ଼ା ଷ୍ଟାର୍ଟ କର।
ମୁଁ ଅଭିଳାଷ ଏଇ ମେଲା ପଢିଥିଲି।
ମେଲା ପଢ଼ିଥିଲ। ଆମର ସେ ଷ୍ଟିକରଟା ଲଗା ହେଇଯାଇଛି, ଦେଖନ୍ତୁ କାନ୍ଥରେ ପୁରା ଷ୍ଟିକର। ଅଂଶ ଏତେ ଅସନା କରିଦେଇଥିଲା, ଦେଖାଯାଉଛି ୟେଲୋ କଲର ଷ୍ଟିକରଟା, ମାନେ ଏତେ ଅସନା କରିଦେଇଥିଲା, ଏତେ ଅସନା କରିଦେଇଥିଲା ରୁମ୍ ଯେ ଏଇପଟ ସାଇଡ଼ଟା ବହୁତ ଅସନା କରିଥିଲା। ଯେତେବେଳେ ଟିକେ ଛୋଟ ଥିଲା, ସେ କ'ଣ କରେ, ମାନେ ଏତେ ସବୁ ଗାରୁଆ ଗାରି କରିକି ଏତେ ଅସନା କରେ ଯେ କହିବା କଥା ନାହିଁ। ତ ଆଉ କଲର୍ କରିହେଲାନି, ମାନେ ଷ୍ଟିକର ଲଗେଇଦେବେ। ଷ୍ଟିକର କାଲି ଲଗେଇ ଦେଇଛି। ବହୁତ ଅସନା ଦେଖାଯାଉଥିଲା, ସେପଟ ସାଇଡ଼ଟା ପୁରା ଖରାପ ଦେଖାଯାଉଥିଲା, ତ ଷ୍ଟିକର କାଲି ଲଗେଇଛି। ମୋତେ ଜଣେ କହିଥିଲେ, ସବସ୍କ୍ରାଇବର ଜଣେ କହିଥିଲେ କି ଅପା, ସେଠି ଟିକେ ହେଉଛି କିଛି ଲଗେଇଦେବେ ଷ୍ଟିକର କି କଲର୍ କରିଦେବେ। ତ ସେ ଜଣେ କହିଥିଲେ, ମୋତେ ଫୋନ୍ କରିକି କହିଥିଲେ, ତ ସେଥିପାଇଁ ମୁଁ ଷ୍ଟିକରଟା ଲଗେଇ ଦେଇଛି ତାଙ୍କ ପାଇଁ। ତ ଦେଖିବା ଆଉ।
And ଦେଖ ତ ଆମେ ଲେଫ୍ଟ ଓଭର ୱାଲପେପର।
ଆଉ କିଛି ବଞ୍ଚି ଯାଇଛି, ଦୁଇଟା ମଗେଇଥିଲେ, ତ ଆଉ କିଛି ବୋଧେ ବଞ୍ଚି ଅଛି ନା?
ଏଇ ଏତିକି ନା, ମୁଁ ଲୁଚେଇକି ରଖିବି, ତମ ବଡ଼ ହେଲେ ତା ଗୋଡନା ନେଇବି।
ବଡ଼ ହେଲେ କୋଉଦିନ ନେଇଯିବ। ଆଉ ଗୋଟେ ମଜା କଥା ଅଂଶ କହିଦେବି ତ, ଯୋଉ କଥା ମଜା କଥା, ଅଂଶର ମଜା କଥା କହିଦେବି, ମଜା କଥା ଅଂଶର କହିଦେବି। ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ହସିବେ। ଅଂଶ ଆସିଲେ କହିଲୁ, ମୁଁ ଯୋଉ ସର୍ଟସ୍ ବନଉଥିଲି ଥରେ, ତାକୁ ମାନେ ପବ୍ଲିକ୍ କରିନଥିଲି, ସେମିତି ଥିଲା। ମୋତେ କହିଲା, ମାମା, ଏଇଟା କ'ଣ କିଛି ହେଇନି, ଲକ୍ କରିକି ହେଇଛି। ମୁଁ କହିଲି, ହଁ, ସେଇଟା ଲକ୍ ଅଛି, ଯେତେବେଳେ ହବ ତାକୁ ଛାଡ଼ିବି। କହୁଛି, ମୋତେ ଟିକେ ସେ ରିଲ୍ସ ବନେଇବା ଶିଖେଇଦେବେ।
ନା, ଆମ ମାମାର ମୋ ୱାଲପେପର।
ରିଲ୍ସ ବନେଇବା ଶିଖେଇଦେଲେ। ମୁଁ କହିଲି, କ'ଣ ପାଇଁ? ମୁଁ ମୋ ୱାଇଫ୍ ସହିତ ରିଲ୍ସ କରିବି। ବାପରେ ବାପରେ। ଏବେ ଯାଉଛି ମୁଁ ପରିବା କାଟିଦେବି। କ'ଣ କ'ଣ କାଟିବି ଆଜି, କ'ଣ କ'ଣ କରିବି? ଆଳୁ ଆଉ ପୋଟଳ ଏଗୁଡ଼ା ଭଜା ହେବ। ଆଉ ପୋଟଳ ଖାଇବନି ଅଂଶ, ତା ପାଇଁ ଟିକେ ଭେଣ୍ଡି ଆସିଛି, ହେଲା, ଭେଣ୍ଡି ଆସି ଭଜା ହେବ। ଆଉ ଆମ ପାଇଁ କ'ଣ ହେବ କି ଜହ୍ନି, ଏଇ ଜହ୍ନି ଗୁଡ଼ା ଆମର ସବୁ ତରକାରୀ ହେବ।
ମତେ ମତେ।
ଜହ୍ନି ଗୁଡ଼ା ତରକାରୀ ହେବ। ଟମାଟୋ ଦିଆ ହେଇକିନା ଜଲ୍ଦି ଜଲ୍ଦି କରିଦେବି। ଏବେ ଷ୍ଟାର୍ଟ କରୁଛି କ'ଣ, ଆଗ ଭଜାଟା ବସେଇକି ତାପରେ ତରକାରୀ କରିଦେବି। କେତେ କାମ କରିବାକୁ ପଡୁଛି, ମ୍ୟାରେଜ୍ କରିବାକୁ ସବୁ ବଢ଼ିଆ। ମ୍ୟାରେଜ୍ ଯାଉଛି, ଫଟାଫଟ ପରିବା ଗୁଡ଼ା କାଟି ଦେଉଛି, ଜଲ୍ଦି ଇଏ କରିଦେବି। ଏଠି ମୋର ଭାତ ହେଇଗଲାଣି, ଆଉ ଭଜା କାଟିକି ନେଇ ଆସିଲି, ଆଳୁ ଆଉ ପୋଟଳ। ଆଉ ଅଂଶର ଟିକେ ଖାଇବନି ସିଏ, ତ ତା ପାଇଁ ଭେଣ୍ଡି ନେଇ ଆସିଛି। ଆଉ ଭେଣ୍ଡି ଟିକେ ସେଇଥିରେ ପକେଇଦେବି, ସେଇଥିରେ ପକେଇଦେବି। ତ ହେଉଛି ସେ ଭଜାଟା ଆଗ ବସେଇଦେବି, ଆଉ ତାପରେ ଆଉ ଟିକେ ଜହ୍ନି କଟା ହେଇନି, ତାକୁ ଜହ୍ନିଟା କାଟିବି, କଟାକଟି କରିନି। ଧନିଆ ପତ୍ର ଗୁଡ଼ା ମେଞ୍ଚେ ଆସିଥିଲା, ନେଇ ଆସିଛି। ଡାଲି ବଘାରିଲା ବେଳେ ପକେଇଦେବି, ନହେଲେ ସେ ସେମିତି ଶୁଖି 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 ନଷ୍ଟ ହେବ, ଆଉ ନହେଲେ କିଛି ନାହିଁ। ଆଉ ଯେତେବେଳେ ମନେ ପଡ଼ୁଛି ନେଇ ଆସିବା କଥା। ଆଜି ତ ଗୁରୁବାର ଥିଲା, ଗୁରୁବାର ଥିଲା, କେତେ କାମ ଆପଣମାନେ ଜାଣିଥିବେ, ମାନେ ଗୁରୁବାର କେତେ କାମ କରିବାକୁ ପଡ଼େ। କାଲିଠୁ ଯଦି ଅଧା କଳ ସରିଯାଇଥାନ୍ତା, ସେ ନାହିଁ, ମୁଁ କାଲି କିଛି ବି କରିନଥିଲି, ସଫାସଫି, ସରି, ପୋଛାପୋଛି କିଛି ବି କରିନଥିଲି। ଆଉ ତ ଆଜି କଲି, ତ ମୋତେ ଟିକେ ବହୁତ ଟାଇମ୍ ନେଇଗଲା। ଡାଲିଟା ବି ମୋର ହେଇଯାଇଛି। ଆଉ ଏବେ କ'ଣ, ଏ ଭଜାଟା ବସେଇଦେବି, ତାପରେ ଜହ୍ନି କାଟିକି ତରକାରୀ କରିବି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଜହ୍ନି ଆଳୁ ମୁଁ ମୋର କାଟି ଦେଇଛି।
ଆଉ ତା ଦେହରେ ଖାଲି ଟମାଟୋ ପିଆଜ ଦେଇକି ବଘାରିବି, ଆଉ ଧନିଆ ପତ୍ର ଟିକେ ଆଉ ଗୁଣ୍ଡ ମସଲା ଦେବି, ବାକି ଆଉ କିଛି ଦେବିନି, କାରଣ ଭଜାଟା କମ୍ପ୍ଲିଟ୍ ହେଇଗଲା। ଭଜାଟା କମ୍ପ୍ଲିଟ୍ ହେଇଗଲା ମୋର, ଆଉ ଡାଲି ବି ହେଇଗଲାଣି। ଜହ୍ନିଟା ଖାଲି ମୁଁ କ'ଣ କରିବି, ଟମାଟୋ ଆଉ ପିଆଜ ଦେଇକି ହାଲକା ଗୁଣ୍ଡ ମସଲା ଦେବି, ତ ଦେଇକି ଭାଜିଦେବି, କାରଣ କାଲି ଏତେ ମସଲା ଖିଆ ହେଇଛି ଯେ ଆଜି ଆଉ ବହୁତ ମାନେ ହାଲକା ସେ ଯେତେ ହେଇପାରିବ ଭଲ। ଆଉ ପିଲାମାନେ ତ ଖାଇ ହେବେନି, ଆମେ ଖାଇବୁ। ପିଲାମାନଙ୍କର ଭଜା, ଭାତ, ଡାଲି ଆଉ ମିକ୍ସଚର୍ ପାମ୍ପଡ଼ ଏଗୁଡ଼ା ଖାଆନ୍ତି। ତ ଏ ଜହ୍ନିଟା ଆମ ସାର୍ଙ୍କର ମୋର ମାନେ ଟିକେ ବି ଦିଆହେବ, ଖାଇଲେ ଖାଇବେ, ନହେଲେ ନାହିଁ। ତ ବାକି ଏମିତି ତ ସେଥିପାଇଁ କି ହାଲକା ମସଲା ଦେଇକି ଭାଜି ଦେଉଛି ଖାଲି। ଆଉ ଜହ୍ନି ଭଜା ହେଇଗଲେ ମୋର କମ୍ପ୍ଲିଟ୍ ହେଇଯିବ ରୋଷେଇ। ଟମାଟୋ ପକେଇବି ମନେ। ଲଙ୍କା ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଆଉ କ'ଣ ଦେଲି, ହଳଦୀ ଆଉ ବାକି ଲୁଣ ଦେଇଦେଲି। ଆଉ ମୁଁ ଅଳ୍ପ ଟିକେ ନାକୁ ଜିରା ଗୁଣ୍ଡ ଦେଉଛି, ଏତିକି ଟିକେ। ଧନିଆ ଗୁଣ୍ଡ ଦେବିନି, ଭଲ ଲାଗିବନି। ଧନିଆ ଗୁଣ୍ଡ ଦେଲେ ଭଲ ଲାଗିବନି, ଦଉନି। ବାସ୍, ଏଇଟା ଭଲସେ ଭାଜି ହେଇଗଲେ ତାପରେ ଜହ୍ନି ପକେଇଦେବି। ହାଲକା ମାନେ ମସଲା ଦେଇକି ଭଜା କରୁଛି। ଆଉ ଟମାଟୋ ଆସିକି ହେଇଗଲା, ଜହ୍ନି ଆଉ ଆଳୁଟା ପକେଇ ଦେଉଛି। ଶିଖିଗଲ ସ୍ପେଲିଂ?
ହୁଁ।
ସବୁ ଜହ୍ନି ଏଗୁଡ଼ା ପକେଇଦେଲି। ତାପରେ ଆ ଦେହରେ ତ ପାଣି ବାହାରେ, ପାଣି ଦେବା ଦରକାର ନାହିଁ। ତାପରେ ମୁଁ ଘୋଡ଼େଇ ଦେଉଛି। ତାପରେ କିଛି ଟାଇମ୍ ପରେ ଦେଖିଲେ ହେଇଯାଇଥିବ। ଆଉ ଦେଖନ୍ତୁ, ଜହ୍ନି ଆସିକି ପୁରା ମୋର ହେଇଗଲା। ଖାଲି ହାଲକା ଭାଜିଥିଲି, ହେଇଗଲା ଏବେ। ଆଉ ଖାଇବାକୁ ବାଢ଼ୁଛି। ଦେଖନ୍ତୁ, ଲଞ୍ଚ ପାଇଁ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଜହ୍ନି ତରକାରୀ ଆଉ ଡାଲି, ଭଜା, ଖଟା, ଭାତ ହେଇଗଲା। ଆମ ସାର୍ ଖାଲି ଆସୁ ଆସୁ ମାନେ ତାଙ୍କୁ ଭୋକ କରିବ ତ ଆସୁ ଆସୁ ଖାଇବାଟା ଆଗ ରେଡ଼ି ହେଇଥିବା ଦରକାର ନା, କ'ଣ କହୁଛ?
ନିଶ୍ଚିନ୍ତ, ଆମେ ଖଟୁଛୁ ବାହାରେ ଯାଇକି।
ହଁ, ବାହାରେ ଖଟୁଛ ଆଉ ଦିନ ହଁ, ବାହାରେ ସିଏ ଖାଲି ଖଟୁଛନ୍ତି ଆଉ ଘରେ କାହାର କିଛି କାମ ନାହିଁ ବୋଧେ।
ହେଇକି ଆସି।
ଯେଉଁମାନେ ହାଉସ୍ ୱାଇଫ୍ ସିଏ ବୋଧେ କାମ କରୁନାହାନ୍ତି, ନାଇଁ କି? ସବୁବେଳେ ଏମିତିଆ ଝଗଡ଼ା ଆମର ସବୁବେଳେ ଆମ ସାର୍ଙ୍କର ଏମିତିଆ ଝଗଡ଼ା, ଆଉ କିଛି ନାହିଁ ନା?
ମିଛ କଥା, ମିଛ।
ମିଛ କଥା, ମିଛ କଥା କ'ଣ? ମିଛ କଥା। ତରକାରୀଟା କ'ଣ ଏତେ ପେଲି ଦେଲ ଏପଟକୁ? କ'ଣ ପାଇଁ ପେଲିଦେଲ? ତରକାରୀଟା ପସନ୍ଦ ନାହିଁ?
ହୁଁ, ପସନ୍ଦ।
ତ ଖାଇଦେ। ମୁଁ ଖାଲି ହାଲକା ମସଲା ଦେଇକି ଭାଜିଛି।
ଭଲ କଥା।
ଟମାଟୋ ଦୁଇଟା ଦେଇଦେଇଛି।
ଶସ୍ତା ସୁନ୍ଦର ମଜବୁତ।
ଶସ୍ତା ସୁନ୍ଦର ମଜବୁତ ମାନେ ମୋର ପୁଣି କାମ ସରିଲେ ମୋ ପୁଅକୁ ଆଣିବାକୁ ଗଲି, ସବୁବେଳେ ଝଗଡ଼ା। ମିକ୍ସଚର୍ ଡବାଟା ଆଣିକିନା ଅଂଶ ଥୋଇ ଦେଉଛି ତା ବାପାଙ୍କ ପାଇଁ। ସେମାନେ ମିକ୍ସଚର୍ ତିନି ଜଣ ଯାକ, ଯେମିତି ଅଂଶ ଯେମିତି, ଝିଅ ସେମିତି, ତା ବାବାଙ୍କର ତିନି ଜଣ ଯାକ କ'ଣ ଖାଇଲା ବେଳେ ସେମାନେ ଖାଲି ମିକ୍ସଚର୍ ଖାଇ ପକେଇବେ।
ତମେ ବି ଖାଅ।
ମୁଁ ଖାଏ। ମୁଁ କେବେ ଖାଉଥିଲି? ମୁଁ କେବେ ଖାଉଥିଲି? ମୁଁ କେବେ ଖାଏ? ମୁଁ କେବେ ଖାଏ କହିଲି?
କଭି କଭି ନା।
ହଁ।
ଗୋଟେ ନା ତମେ ମତେ ତମ ପାଖରେ ଆଇଥିଲି।
ଲୁଚେଇ ଲୁଚେଇ ଖାଉଥିଲି।
ପଚାରିକି ମତେ ତମେ ସେତେ ଟିକେ ତ ମେସିଟାରେ ଗୋଟେ ବୋଲ, ନା ନା, ଗୋଟେ ବୋଲ ଅନ୍ଦର ମିର୍ଚ ରଖିଥିଲ। ମୁଁ ସେଟା ଦେଖିଥିଲି, ତମେ ଖାଉଥିଲ।
ହଁ।
ସତ।
ଖାଇଦଉଛି।
ଅମୁଲ ଲୁଚେଇ କେତେବେଳେ ଖାଉଥିଲି ମୁଁ?
ନା।
କାଇଁ
ଅମୁଲ ଖାଉନି, ମିର୍ଚ ଲୁଚେଇକି ଖାଉଥିଲ।
ଅମୁଲ ମୁଁ କାହିଁ ଖାଇବି? ଆଗେ ଖାଉଥିଲି ନା, ଏବେ ଆଉ ଅମୁଲ ଖାଉଛି?
ନା।
ହଁ, ତମେ ଦେଖିଥିଲ ଆସିକିନା, ମିଛ କଥା କହୁଛ।
ତମେ ତ ମତେ ଗୋଟେ ବାର ମୁଁ ଦେଖିଥିଲି ମାମା, ଝୁଟ ବୋଲନି।
ହୁଁ, ଝୁଟ କିଛି ମୁଁ ବୋଲୁନି, ମିଛ କଥା।
ତମେ ସତ କହୁଛି, ତମେ ମତେ
ମୁଁ ଖାଲି ଭାତ ଏମିତି ଟିକେ ମୋର କିଛି ତରକାରୀ ହେଲେ ବି ମୁଁ ଖାଇଦିଏ, ବୁଝିଲ? କିଛି ବି ତରକାରୀ ହେଲେ। ଆଉ ତମେ ମାନେ ଯେଉଁ ସବୁ ଚିକେନ୍ ବନେଇକି ଖାଉଛ, ମୁଁ ଉପାସ ରହୁଛି।